୨୯ତମ ଉଷୁ ପ୍ରତିଯୋଗିତାରେ ୨ୟ ରନର୍ସ ଅପ୍ ସ୍ଥାନ ଅଧିକାର କଲା ପୁରୀ ଜିଲ୍ଲା। ଅନୁଗୁଳ ସ୍ଥିତ ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ୨୯ତମ ଉଷୁ ପ୍ରତିଯୋଗିତାରେ ପୁରୀ ଜିଲ୍ଲାରୁ ଅଂଶଗ୍ରହଣ କରିଥିବା ଖେଳାଳିମାନେ ନିଜର ନିଜର କୃତିତ୍ୱ ପ୍ରଦର୍ଶନ କରି ୨ୟ ରନର୍ସଅପ୍ ସ୍ଥାନ ଅଧିକାର କରିଛନ୍ତି। ଖେଳାଳିମାନଙ୍କ ମଧ୍ୟରେ ୧୨ ବର୍ଷରୁ କମ୍ ବାଳକ ବିଭାଗରେ ୩୦ କେଜିରେ ଆଶିଷ ସାହୁ ରୌପ୍ୟ ପଦକ, ୧୪ ବର୍ଷରୁ କମ୍ ବାଳକ ବିଭାଗ ୪୨ କେଜିରେ ମହେଶ୍ୱର ସେଠୀ କାଂସ୍ୟ ପଦକ, ୧୪ ବର୍ଷରୁ କମ୍ ବାଳକ ବିଭାଗ ୩୯ କେଜିରେ ସାଇସତ୍ୟବ୍ରତ ଦାସ କାଂସ୍ୟ ପଦକ, ୧୪ ବର୍ଷରୁ କମ୍ ବାଳକ ବିଭାଗ ୪୮ କେଜିରେ ଚନ୍ଦ୍ରଶେଖର ସାହୁ କାଂସ୍ୟ ପଦକ, କନିଷ୍ଠ ବାଳିକା ବିଭାଗ ୪୫ କେଜିରେ ଦୁର୍ଗାଶ୍ରୀ ମଲ୍ଲିକ କାଂସ୍ୟ ପଦକ, କନିଷ୍ଠ ବାଳିକା ବିଭାଗ ୬୦ କେଜିରେ ସୋନାଲିକା ବରାଳ ରୌପ୍ୟ ପଦକ, କନିଷ୍ଠ ବାଳକ ବିଭାଗ ୪୫ କେଜିରେ ରଶ୍ମିରଞ୍ଜନ ମଲ୍ଲିକ କାଂସ୍ୟ ପଦକ, କନିଷ୍ଠ ବାଳକ ବିଭାଗ ୫୨ କେଜିରେ ଛାଟୋଇ ଅମୃତ ଅବିନାଶ କାଂସ୍ୟ ପଦକ, କନିଷ୍ଠ ବାଳକ ବିଭାଗ ୬୫ କେଜିରେ ଛାଟୋଇ ପୁଣ୍ୟକର ରାୟ କାଂସ୍ୟ ପଦକ, କନିଷ୍ଠ ବାଳକ ବିଭାଗ ୭୦ କେଜିରେ ତପନ ପ୍ରଧାନ କାଂସ୍ୟ ପଦକ, ବରିଷ୍ଠ ମହିଳା ବିଭାଗ ୬୫ କେଜିରେ ଗାୟତ୍ରୀ ସେଠୀ ରୌପ୍ୟ ପଦକ, ବରିଷ୍ଠ ପୁରୁଷ ବିଭାଗ ୫୨ କେଜିରେ ଦୁପେନ୍ଦ୍ର ସ୍ୱାଇଁ କାଂସ୍ୟ ପଦକ, ବରିଷ୍ଠ ପୁରୁଷ ବିଭାଗ ୮୦ କେଜିରେ ସୋମନାଥ ଦଳାଇ ସ୍ୱର୍ଣ୍ଣ ପଦକ ଜିତି ପୁରୀ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଲକ୍ଷ୍ମୀପ୍ରିୟା ସାହୁ, ଶୁଭମ ଦାସ ଓ ବିଶ୍ୱଜିତ ସ୍ୱାଇଁ ଆଦି ଖେଳାଳି ଏହି ଟିମ୍ର ଅଂଶ ରହିଥିଲେ। କୋଚ୍ ନଟବର ସେଠୀ ଏବଂ ମ୍ୟାନେଜର ସଂଗ୍ରାମ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପୁରୀ ଜିଲ୍ଲା ଟିମ୍ର ଏଭଳି କୃତିତ୍ୱରେ ଡେଲାଙ୍ଗ ଅଞ୍ଚଳରେ କ୍ରୀଡ଼ାପ୍ରେମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି।
ରାଧାକାନ୍ତ ବିଦ୍ୟାପୀଠର ଛାତ୍ର ଏବଂ ଆଜିର ଏଇ ଦିବସରେ ଏକ ଖୁସିର ଦିବସ ଏଇଟା ହୋଇଛି ଆମ ପାଇଁ ଯେ ଆମର ଡେଲାଙ୍ଗ ପୁରୀ ଜିଲ୍ଲା ତରଫରୁ ଡେଲାଙ୍ଗ ବ୍ଲକର ଆମର ୧୬ ଜଣ ଛାତ୍ରଛାତ୍ରୀ ଉଷୁ ବକ୍ସିଂ ପ୍ରତିଯୋଗିତାରେ ଅନୁଗୁଳଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିରୁ ଆମେ ୧୩ଟି ପଦକ ହାସଲ କରି ଏବଂ ଏକ ଏଇ ଟ୍ରଫିଟି ହାସଲ କରି ଆମେ ଏ ଡେଲାଙ୍ଗକୁ ଫେରିଛୁ। ଏଥିପାଇଁ ମୁଁ ନିଜ ଆମ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ନଟବର ସେଠୀ ଏବଂ ଆମକୁ ସ୍ପନ୍ସର କରିଥିବା UNBCC bank ର ଡେଲାଙ୍ଗ ବ୍ରାଞ୍ଚର ଶାଖା ପରିଚାଳକଙ୍କୁ ଧନ୍ୟବାଦ ଜଣାଇବି ଏବଂ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତ ଖେଳାଳି ତଥା ମୋର ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି।
ମୋ ନାଁ ସନ୍ତୋଷ ଚନ୍ଦ୍ର ପଟ୍ଟନାୟକ। ମୁଁ ପୁରୀ ନିମାପଡ଼ା ସମ୍ମିଳିତ କୋଅପରେଟିଭ୍ ବ୍ୟାଙ୍କର ଶାଖା ପରିଚାଳକ ଉପରେ କାର୍ଯ୍ୟ କରୁଅଛି। ଆଜି ଆମର ଡେଲାଙ୍ଗ ଅଞ୍ଚଳର ଗର୍ବର ବିଷୟ ଆଉ ବହୁତ ଖୁସିର ବିଷୟ, ଉଷୁ ଭଳି ଏକ ବିରଳ କ୍ରୀଡ଼ାର ଡେଲାଙ୍ଗ ଅଞ୍ଚଳ ପିଲାମାନେ ବହୁତ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି ଆଉ ଡେଲାଙ୍ଗ ମାଟି ତଥା ପୁରୀ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଗୌରବାନ୍ୱିତ କରିଛନ୍ତି। ଏଥିପାଇଁ ମୁଁ ନଟବର ସାର୍ଙ୍କୁ ଧନ୍ୟବାଦ ଦେବି ଆଉ ମୋ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଦେବି, ଆଗାମୀ ଦିନରେ ସେ ଅଧିକ ଉନ୍ନତି କରନ୍ତୁ, ରାଜ୍ୟ ତଥା ଦେଶର ନାଁ ଉନ୍ନତି କରନ୍ତୁ, ସେତିକି ଧନ୍ୟବାଦ।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।